ବସିଛନ୍ତି ନ୍ୟାଯ୍ୟ ଦାବି ନେଇ, ସେଥିପାଇଁ ମୋ ତରଫରୁ ମୁଁ ମୋର ସମ୍ବେଦନା ଜଣାଉଛି ଏବଂ ଆପଣଙ୍କ ଦାବି ପ୍ରତି ସମର୍ଥନ ଜଣାଉଛି। ଶ୍ରମିକଟି ଯିଏ ପରିଶ୍ରମ କରୁଛି, ତାର ଦାବି ସବୁବେଳେ ରହିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ରେଗୁଲାର ଚାକିରି ନାହିଁ। ଆମେ କଣ୍ଟ୍ରାକ୍ଚୁଆଲ, କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରିବାକୁ ବାଧ୍ୟ ହେଇଛେ। ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଆମର ଟ୍ରେଡ୍ ୟୁନିୟନ ଆକ୍ଟ ବଦଳି ଯାଇଛି ଏବଂ ନିୟମ ଅଛି, ସେଇ ଅନୁସାରେ ଆମେ କାମ କରୁଛେ। ଏବଂ ସେଇ ଅନୁସାରେ କାମ କଲାବେଳେ ମୁଁ ଯାହା ଆପଣଙ୍କ ଦାବି ପଢ଼ୁଥିଲି, ଯେଉଁ ମିନିମମ୍ କଥାଟା ନହେଲେ ମଣିଷ ଚଳିପାରିବେନି। ଜଣେ 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରିଯିବ, ତା ଘରେ ତା ପିଲା ପରିବାରକୁ ପେଟକୁ ଖାଇବାକୁ ଅଣ୍ଟିବନି, ପିଲା ପାଠ ପଢ଼ିବାକୁ ଅଣ୍ଟିବନି, ପରିବାର ଚଳିବାକୁ, ବାପା ମାଆଙ୍କ ରୋଗ ବିରାଗ ଅଣ୍ଟିବନି, ତାହେଲେ ଚାକିରି କରିବ କାହିଁକି? ଏଇ ଦୃଷ୍ଟିରୁ ଆପଣମାନେ ଯାହା ଦାବି ଲେଖି ଦେଇଛନ୍ତି, ତାହା ନିହାତି ନ୍ୟାଯ୍ୟ ଦାବି ଏବଂ ଦରମା ସହିତ EPF, ESI, କାରଣ EPF pension କଥାଟା ଅଛି, ତା ଦେହରେ ଚାକିରି ଗଲା ପରେ ମଣିଷ ଚଳିବ କେମିତି? ଏବଂ ତା ସହିତ ଚିକିତ୍ସା କଥାଟା, ରୋଗ ଶରୀର ଅଛି ମାନେ ରୋଗ ଅଛି, ତେଣୁ ଚିକିତ୍ସା କଥାଟା ଅଛି। ଆମର ରୋଗ ଅଛି, ଆମ ପିଲା ଛୁଆଙ୍କ ରୋଗ ଅଛି, ବାପା ମାଆଙ୍କ ରୋଗ ଅଛି, ସେସବୁ ESI କଥାଟା ହେଲେ ଆମେ ଚିକିତ୍ସା ହେଇପାରିବା। ESI ଆଜିକାଲି ବହୁତ ଫ୍ୟାସିଲିଟି କଲାଣି, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର ଥ୍ରୁରେ ଆମେ ଚାକିରି କରୁଛେ, ସେମାନେ ପ୍ରପର ଡକ୍ୟୁମେଣ୍ଟ ନ କରୁଥିବାରୁ ଏବଂ କେତେ କ୍ଷେତ୍ରରେ ଆମେ ବି ମଧ୍ୟ ଡକ୍ୟୁମେଣ୍ଟ ଦେବାରେ ଫେଲ୍ ହେଉଥିବାରୁ ସେ ଚିକିତ୍ସା ମଧ୍ୟ ମିଳିପାରୁନି। ବିଶେଷ କରି କମ୍ପାନୀ କର୍ତ୍ତୃପକ୍ଷଙ୍କର ବୈମାତୃକ ମନୋଭାବ ଏବଂ ESI PF ପ୍ରତି ତାଙ୍କର ଯେଉଁ ସହଯୋଗ ସେତିକି ରହୁନି। ଆମେ ତ ସହଜେ ନ ଜାଣିବା ଲୋକ ସେ ବାବଦରେ, ତେଣୁକରି ଏସବୁ ଭୁଲ ଘଟାରୁ ଆମେ ଯାହା ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହିଁ। ସେ ଗୋଟେ ବଡ଼ ଆବଶ୍ୟକତା। ଏବଂ ଦୀର୍ଘ 25 ଦିନ ଧରି ଆମେ ଏଠି ବସିଲେଣି, ବଡ଼ ଦୁଃଖର କଥା। ଆଇଓସିଏଲ୍ ଏଠି ହେଇଥିଲା, ପାରାଦୀପ ବନ୍ଦର ବିଜୁବାବୁ କରିଥିଲେ। ପାରାଦୀପ ବନ୍ଦରକୁ ଭିତ୍ତି କରି ଏଠି ଆଇଓସିଏଲ୍ ହେଇଛି, ଛୋଟ ବଡ଼ 25 ଶିଳ୍ପ ହେଲାଣି। ଏବଂ ଏପଟେ ଜିନ୍ଦଲ ତାର ପୁଣି ଷ୍ଟିଲ୍ ଫ୍ୟାକ୍ଟ୍ରି କରିବ, ସେପଟେ ମିତ୍ତଲ କରିବ, ଏସ୍ଆର୍ ପୁଣି ତାର ପେଲେଟ୍ ପ୍ଲାଣ୍ଟ କରିବ, ତ୍ରିବେଣୀ କରିବ, ଅନେକ ପ୍ଲାଣ୍ଟ ହେବ। କିନ୍ତୁ ସବୁ ଭିତରେ ଯଦି ଆମର ଏତେ କଥା ଭିତରେ ଆଇଓସିଏଲ୍ 2-3 ଲକ୍ଷ ଟଙ୍କା କୋଟି ଖର୍ଚ୍ଚ ହେଲା, ପାଇପ୍ ଲାଇନ୍ କୋଟି କୋଟି ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ ହେଲା, ଏବଂ ତା ଦେହରେ ଯଦି 200 ଲୋକଙ୍କ ପେଟ ପାଟଣା ନ ଦେଖାଯିବ, ତାହେଲେ ସେ ଶିଳ୍ପ ହେଇକି ଆମର ଲାଭ କ'ଣ ହେଉଛି? ସାନ ଭାଇଟେ ଯାହା ପଛରୁ କହୁଥିଲା ଯେ ଏ ଅଞ୍ଚଳରେ ଆମ ଜାଗାରେ ଜମି ଦେଲୁ, ଭୂମି ଦେଲୁ, ଆମ କୌଳିକ ବୃତ୍ତି ଛାଡ଼ିଲୁ। ଆମର ଏଇଟା ପାଖାପାଖି ନଦୀ ନାଳ ଅଞ୍ଚଳ ଏରିଆ, ଏପଟେ ଧାନ ପାନ ଏବଂ ମାଛ ମାରି ଲୋକ ଚଳୁଥିଲେ। ଏ ଅଞ୍ଚଳ ଯଦି କୌଳିକ ବୃତ୍ତି ଛାଡ଼ିଲେ, ସେତିକି ଲୋକଙ୍କୁ ଆଟଲିଷ୍ଟ ସୁଯୋଗ ଦେଇ ହେଉନାହିଁ। ଏମିତି ଇଣ୍ଡଷ୍ଟ୍ରି ଶିଳ୍ପ ହେଲା, ଆମେ ଯେଉଁ ଆଶା ଭରସା କରି ଜମି ଦେଇଥିଲେ, ଶିଳ୍ପ ହେଲେ ଆମର ଉନ୍ନତି ହେବ। ଉନ୍ନତି ଅଞ୍ଚଳର ହେଉଛି, କିନ୍ତୁ ସାଧାରଣ ଲୋକଙ୍କର, ଧର ଯିଏ ମାଛ ବ୍ୟବସାୟ କରି ମାଛ ଧରି କୌଳିକ ବୃତ୍ତି କରି ଚଳୁଥିଲା କୈବର୍ତ୍ତ ଭାଇଟେ, ତାର ଆଜି ପିଲା ଛୁଆ ବେକାର ହେଇଗଲେ ଏବଂ ସେ ତାର ଅଲ୍ଟରନେଟିଭ୍ କିଛି ନ ପାଇଥିଲା ବେଳେ ଯେଉଁ କିଛି ଲୋକ ଆପଣମାନେ ବିଭିନ୍ନ ସମୟ ସୁଯୋଗରେ ଚାକିରି ଖଣ୍ଡେ ଖଣ୍ଡେ କରିଛନ୍ତି, ସେ ଆପଣ ପେଟ ପାଟଣାକୁ ଅଣ୍ଟିବେ। ଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ 25 ଦିନ ଏକ ଗଣତନ୍ତ୍ର ରାଷ୍ଟ୍ରରେ 25 ଦିନ ବସିଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ନ ଦେବା, ଦୃଷ୍ଟି ନ ଦେବା, ଏ ବଡ଼ ଦୁଃଖର କଥା। ଏବଂ ଏ ଯେଉଁ ଥଣ୍ଡା ପବନ କେତେ ଦିନ ହେଲା ହେଉଛି, ଶୀତ ଦିନ ଆପଣମାନେ ବସିଛନ୍ତି, ଦିନ 12ଟା ହେଲାଣି, ସ୍ୱେଟର ଟୋପି ମଡ଼େଇ, କାରଣ ପବନଟା ସେମିତି କୋହଲା ପବନ ହେଉଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆଇଓସିଏଲ ପାଇପ୍।